ଥିବା।
ତୋର ହାଇଟ୍ ଥିବା।
ହଁ ଯେ ଶୁନ ତ, ସେ ରାଧା କାଁ କରି ନାଇଁ ଆସିବାର ଗା?
ହଁ।
ଏତେ ବେଳ ହେଲାନ ଆଉ।
ଏ ରାଧା ଆଉଥିବା ଗୋ, ଏ ଆଉଥିବା, ରାଧା ଆଉଥିବା। ଏ ରାଧା ଆ ଲୋ, କାହିଁ ଗଲୁ ଗଲ? ତତେ କେତେ ଭଲ ପାଉଛେ।
ଏ ଇଆଡ଼େ ଅଛି ରେ, ଇଚ୍ଛା ଇଆଡ଼େ ଦେଖ, ଇଆଡ଼େ ତ ନଜର ଟିକେ ଡାଲ ଦେ।
ଆଇଲୁ ଆଇଲୁ, ଦେଖ ଦେଖ।
ଏ ଏ ଶୁଣ ତ, ଆଜି ମୁଇଁ କେନ୍ତା ଦିଶୁଛେ?
ହଁ। ଏକ ନମ୍ବର।
ଭଲ ଦିଶୁଛେ ନା?
ଓ ସୋ ବ୍ୟୁଟିଫୁଲ।
ଆଜି ପୁରା ମୁଇଁ ଜାଣିଥିଲି ଆକ୍ଚୁଆଲି ମୁଇଁ ଭଲ ଦିଶୁଛେ। ଏ ଦେଖ ତ, ଇ ବେଶୀ ଭଲ ଦିଶୁଛେ କି ମୁଇଁ ରେ?
ତୁଇ ବହୁତ ସୁନ୍ଦର ଦିଶୁଛୁ।
ମାଲୁ ଆର ତ ମାଲୁ।
ଏ ଶୁଣ ତ, ଏ ରୁନା, আর ରାଧା ଶୁଣ ତ, ମାଷ୍ଟରଟା ନାଇଁ ଆଇବା।
ହଁ। ହଁ।
ଆମେ ଟ୍ୟୁସନ ପଢବା ଲାଗି ହେଲେ ଆମେ ନିଜେ ମଜା କରିବୁ।
ହଁ ହଁ। ହଁ ତ କାଲି ବୋଲେ ଗୀତ ଗୁଟା ଗୋଟେ ଗା ଯେନ୍ତା ନାଚି ହେବା।
ଏକ ବଢିଆ ଗାଇ ଜାଣିଛୁ ଜାନି।
ଗା ଗା ଗା।
ଏ କେ ମ୍ୟୁଜିକ ବଜା ଗଲେ।
ମ୍ୟୁଜିକ ଟିକେ ବଜା ତ, ଗା ଟିକେ ବଜା, ଟିକେ ଶୁଣ ତ ଗା।
କୁଡ଼େଇ ଫୁଲ।
ମ୍ୟୁଜିକ ସାଙ୍ଗେ ନାଚବା ମଜା ଲାଗବା।
କୁଡ଼େଇ ଫୁଲ ମହୁଲ ରସ, କୁଡ଼େଇ ଫୁଲ ମହୁଲ ରସ, କୁଡ଼େଇ ଫୁଲ।
ଇରା କୁରେ ଫୁଲ ମହୁଲ ରସ ନେ ଟିକେ ଟିକେ ଟ୍ରେଣ୍ଡିଂ ବାଲା ଗୀତ ଗାଇତା, ଯେନ୍ତା ନାଚି ହେବା ହେନ୍ତା ଗୋଟେ ଗା।
ଏ ବାଲା ଓ ଲିପଷ୍ଟିକ ଲାଗିଛି ନା?
ହଁ।
ଏ ବଢିଆ ଲିପଷ୍ଟିକ ଲାଗିଛ।
ହଁ।
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା?
ଏ ରୋଇଖିଆ ପାଗଲଟା ରେ, ଯେନ୍ ଗୀତ ଗାଇଲେ କାଁ ହେବା କି ତୋର ଗୁଟେ ସୁରା କାଁ ହେବା? ତୋର ଗୀତ ସବୁ ଯୋଗେରେ ରୋଇଖିଆ ଚେଞ୍ଜ କର, ତୋର ସୁର ଚେଞ୍ଜ କର।
ସୁର।
ସୁର ଚେଞ୍ଜ କର, ନହେଲେ ଫିର ପିଟମି ଦେଖ ନାଇଁ ତ।
ସୁର ଚେଞ୍ଜ କରମି ତ ଗୀତା ଗୋଟେ ବଢିଆ ଗୀତ ଗାଇମି, ପୁରା ଶାନ୍ତନୁ ଗାଇବାର ହିଟ୍ ଗାନା ଗାଇମି।
ସୁର ଚେଞ୍ଜ କର। ହଁ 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 ହଁ, ଗା ପୁରା ଭଲ ଦେ।
ଗାଇମି। ହେ ଭଗବାନ,
ହଁ, ଏଇ ଆଛନ୍ ଭଲଟା ଗାଇବା କାଁ ସେ ଗା।
ମତେ ଶକ୍ତି ଦିଅ, ମତେ ପୁରା ଶକ୍ତି ଦିଅ।
ହଁ। ଗା ଭଲ ଗା।
ନଡ଼ିଆ ତାରେ ବଲିଆ ଝୁରେ।
ସବୁବେଳେ ଖାଲି ଠିକ ଠିକ ଠିକ। 1, 2, 3, 4, 5, 6।
ଆବେ ବୁଟି।
ଏଇ ବୁଝିତା କଥା ବୁଆଟି କରିନା।
ଏ। ହଁ। ଆବେ ମୁଇଁ ତମର ଟ୍ୟୁସନ ମାଷ୍ଟର ଆବେ।
ମାଷ୍ଟର ଆଉ ଘରକେ ଯା, ଘରକେ ଯା।
ହଁ। ଆବେ ତୁଇ ମୋର ଘରକେ ପଢେଇଛୁ, ମତେ ପଠଉଛୁ।
ତମେ ତା ଘରେ ରାଧା, ତା ଘର।
ରେ ଆ ତ ଇଆଡ଼ା।
ହଁ।
ଆବେ କଥା ବି ଅଛେ ପରେ।
ହଁ।
ବିଡ଼ି ଠୁକି ହେଇଗଲେ ଗଲା, ମନୁଷ ଭୁକି ହେଇଗଲେ ଗଲା।
ଏ ବୁଆ, ତୋର ମନେ ମନେ।
ମୋର ମନେ ମନେ।
ମୁଁ ତୋର ମନେ ମନେ ହେଇଥିବା ହେଇନି ପାରେ। ଆରେ ଗାଡ଼ି ଥେତରା ହଉ କି ନେଥରା ହଉ, ଏଫଆଇଆର ଦଉ।
ଗାଡି ଥେତରା ହଉ କି ନେଥରା ହଉ, ଏଭାରେଷ୍ଟ ଦଉ।
ହଁ, ବିଡ଼ି ଠୁକୁ ହଉ କି ମନୁଷ ଫୁଟି ହଉ, କୁଟୁମ ପୋଷବାର କେପାସିଟି ଥାଉ।
କୁଟୁମ ପୁଷ୍ପାର କ୍ୟାପାସିଟି ତୋତେ ଦେଖ, କ୍ୟାପାସିଟି ଦେଖ।
ହଁ।
ଆରେ ଗଡ଼ିଆ।
ମାଏ ରୋଇଖିଆ ମାଷ୍ଟର, ତୋର ମୁହେଁ କା ହକ୍ତି ନ ଗଡ଼ିଆ କାକେ କହୁଛୁ ତୁଇ? ଗଡ଼ିଆ କାକେ କହୁଛୁ? ମୋର କାଣା ନା ନାଇଁ ନ ଭାଇ?
ବାह।
କେତେ ବଢିଆ ନାଁ ଅଛି ମୋর ନା ରାଧାକାନ୍ତ। আর এই ଗାଁର ପିଲାମାନେ ବି ମତେ ଲାଇନ ମାରସନ୍ ବୋଲିକରି ରାଧା କହେସନ୍।
ରାଧା କହେସନ୍।
ହଁ ଯେ କିଛି ନାଇଁ ମାଷ୍ଟର, ତମେ ବି ମତେ ରାଧା କହିପାରବ।
ଏଟା ଡେରି କାଁ କରି ଆସୁନୁ ରେ?
ଆକ୍ଚୁଆଲ କଥା କାଣା କି ମାଷ୍ଟର, ସେ ଆମର ସୁଶାନ୍ତ ଘର ନାଇଁ ନା?
ହଁ। ସୁଶାନ୍ତ।
ହଁ ହଁ, ତାଙ୍କର ଗାଁ କି ଛୁଆ ଗୋଟେ ଜନ୍ମ କଲା ବେଲେ ହେଟା ମତେ ଦେଖୁଥିଲି ବେଲେ ଟିକେ ଲେଟ୍ ହେଇଗଲା।
ହଁ। ଶୁଣ ଏଟାର କଥା, କେ ଗୁଟେ ଛୁଆ ଜନ୍ମ କରୁଥିଲା ଯେ ହେଟା ଦେଖଲା ଯେ ପରେ ଡେରି ହେଇଗଲା। ବାବା, ହେଟା କେ ବିଚିତ୍ର କଥା ହେବ।
ପୁଆ ମା ଗୋ, ହେଟା ବିଚିତ୍ର କଥା ନାଇଁ ସେ ହେଟା।
ହେଟା କେ ବିଚିତ୍ର କଥା।
ହେଟା ବିଚିତ୍ର କଥା ନାଇଁ ସେ।
ହଁ।
ବେ ହେଟା ବିଚିତ୍ର କଥା ନାଇଁ ସେ ବେଲେ ଛୁଆ ଗୋଟେ ଜନ୍ମ କଲା ମତେ ଦେଖମା।
ଏବେ ତୁଇ ପାଠ ପଢି ହେଇଯିବେ।
ମୁଇଁ ଦେଖି ପକାନି ମୁଇଁ ନାଇଁ ଗା।
ଆସୁନ ତ, ଆଉ ଜଣେ ନା ଆସି ଆଜି।
ଶୁନ ତ ବାପା, ସେ କେନୁ କାହାର ସାଙ୍ଗେ ଚୁରେଇ ଯାଇଥିବା ନା ତ କେନୁ ବାଟି ବୁଟା ଖେଳୁଥିବା। ହେଟା କଣ ପଢବାର୍ ତି ମନ ଥିସି ଯେ ଇନକେ ପଢି ହେବା କେନ୍ କହ ତ?
ଆରେ ହେତାର ଲାଗି ବୋଲି ଆମର ଘର ଚଲୁଛେ ବୁଝଲୁ, ଟ୍ୟୁସନ ପଢୁଛୁ ବୋଲି ଦି ପଇସା ପାଉଛୁ, ତେନ୍ଦା ନାଇଁ କହିବୁ ବୁଝଲୁ।
ହଁ ହଁ।
ପଥର ରେ।
ଏ ର ମାରପିଟ କାଁ ହଉଛେ ରେ?
କାଣା କହୁଥିଲା କାଣା ତମର ଝି କାଣା କାହାର ଘରକେ ଚୋରି ଗଲେ?
ହେଁ।
କାଣା ହେଲା? ମୋର ଚେନ୍ ଖୋଲା ଅଛି ଏ ବଲସି ଯେ ଏ ବଲସି ତ ମୁଇଁ ଯାଉଛି ଡରି ମାରିଥିଲି ନା କେତେ ଲୋକ କେବେ। ର ଏ ମୋର ଭାଇ ମାନେ ଜୋଶ ପିଉଛନ୍ ତ ଥଣ୍ଡା ଲାଗୁଥିବା ବେଲେ ଝାଲ ଫୁଟବା ବୋଲି ଦେଖୁଛନ୍ ବଢିଆ।
ହଁ।
ଆରେ ହେନକେ ଯିମି ଫାଇଟ୍ କରବୁ। ଆରେ ଜିମି ଭାଇ, ଟେନସନ ରହ ଭାଇ, ଟେନସନ ନେଲେ ଦେଖୁଛୁ ଗୋଟେ ପଢାପଢି ଯେମିତି କେନ୍ତା ଡିଷ୍ଟର୍ବ କରୁଛୁ ବେ। ମୁଇଁ ଦେଖୁଛୁ ମୁଇଁ ଗୋଟେ ଆଟିଟ୍ୟୁଡ ଥିବା ଡାୟଲଗ ଟା ମାରୁଛେ ହେଲା ନା ତ ବାଦେ ଆସିକିରି ବିଛାନା ଘୁଷବୁ ବୁଝିଲୁ ନା। ଏ ତୋର ଝି କାଣା କହୁଥିଲା ବୋଲ, କେନିକେ ଚୋରେଇ ଯାଇଥିବା ବୋଲୁଥିଲା।
ସତ୍ କଥା ତ କହିଲି।
ଏ ଶୁନ, ତୋର ବୁଆର ଇତିହାସ ଟେ କହୁଛେ। ତୋର ବୁଆ ବହୁତ ଦିନ ଆଗରୁ ଜଣେ ମାଷ୍ଟର ଥିଲେ, ଯିଏକି ଅଣ୍ଡା ଚୁରଉଥିଲେ ଆଉ ଧରା ପଡିଥିଲେ। ଶଲା ଛୁଆଙ୍କର ସମ୍ପତ୍ତି ହାତ ମାରିଦେବୁ କାବେ? ଛୁଆ ମାନଙ୍କୁ ତ ଛାଡ଼, ସ୍କୁଲ ଅଣ୍ଡା ଚୋରି କରି ଆଣବୁ?
ହେଟା ପୁରୁଣା କଥା, ଏବେ ଛାଡ଼।
ପୁରୁଣା କଥା ହଉ କି ନୂଆ କଥା ହଉ, ଚୋର ତ ଆଉ କି ନ।
ଦେଖଲ ବାପା, ତମଲେ ବୋଲିକିରି ଏନ୍ତା ହିନିସ୍ତା କରୁଛି କିଛି।
ଏ ଆଚ୍ଛା, ଟ୍ୟୁସନ ପଢେଇକରି ଚଲୁଛୁ ଆମକୁ, ଆମର ତ ୟାନୁ ତୁମର ଘର ଚଲୁଛେ। Give respect. What you mean nothing is doing it, nobody can understand here. କାଣା ଭାବୁଛୁ କାଣା?
ଆଚ୍ଛା, ଶୁଣ ତ।
ହଁ।
ଆଜି କାଁ କରି ଡେରି ହେଲା ତ?
ମୁଇଁ ଆସୁଥିଲି ଆକ୍ଚୁଆଲି ନାଇଁ, ଆମର ଛକା ଛକା ନା କାଁ, ଆମର 8-10ଟା ପିଲା ଛେକି ନେଲେ আর ମତେ ଧୁରକୁଟା ଚାଣ୍ଡ ପିଟିଲେ।
ହଁ। ହଁ।
ହଁ।
ଏତେ ଡେରି ହେଇଗଲା?
ଆର କାଣା ସେ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା।
ଆଚ୍ଛା, ଶୁଣ ତ।
ଯେ କାଣା ମୁଇଁ ହେଲେ କାଣା ଡରବା ଘରେ ଛୁଆ ଆଜ୍ଞା?
ହଁ।
ମୁଇଁ ବି କହିଲି, ଆରେ ଦମ ଅଛେ ବେଲେ ଜଣେ ଜଣେ କରି ଆସ ବୋଇଲି।
ହଁ। ସାବାସ, ତାପରେ କେନ୍ତା ହେଲା?
ହଁ, ଆରେ ଦମ ଅଛେ, କଲଜାତି ହାଡ଼ ଅଛେ ବେଲେ ଜଣେ ଜଣେ କରି ଆସ ବୋଇଲି।
ହଁ, ତାପରେ କେନ୍ତା ହେଲା?
ହଁ, ତାରପରେ ଜଣେ ଜଣେ କରି ଆସିଲେ ଆର୍ ଫେର ପିଟିଲେ। ବୋଲା ଫୁରସତ ପିଟିଲେ ବୋଲା ବନେ ଲେଟ୍ ହେଇଗଲା। କିନ୍ତୁ ବିଚରା ମାନେ କୋଅପରେଟିଭ ପିଲାମାନେ ପେନ୍ କିଲର ଦେଇକିରି ପଟିଛନ୍। Sir, thank you so much, love you all for the cooperative. ପଚରେ ପଚରେ ପିଟିଛନ୍ କିନ୍ତୁ ଇମାନଦାର ପିଲାମାନେ। ଗଡ୍ ବ୍ଲେସ୍ you ବେଟା।
ଆମର ଗାଁର ପିଲାମାନେ ଏକ ନମ୍ବର, ବୁଝିଲୁ?
ନା, ବଢିଆ ପିଲା, ପିଟି କରି କିଏ ପେନ୍ କିଲର ଦେଲାନ। ଇତିହାସ ପୃଥିବୀ ପୃଷ୍ଠରେ ଏଟା ପହଲା ଗାଁ ଯେ ନକି ପିଟି ସାରିଲା ପରେ ପେନ୍ କିଲର ଦେସନ୍।
ହଁ।
ଡର ଖାଇବୁ ଚିଆବା ନା ତ ପିଟିଛୁ।
ବେଲେ ଆମେ ଇହାଦେ ପଢମା।
ଇହାଦେ ପଢବୁ ବେଲେ ଦେଖ, ମୁଡ ଅଛେ ବେଲେ ପଢା, ନା ତ ଚାଲ ପଲଉ।
ନାଇଁ, ପଢମା ବୋ।
ହଁ ତ ପଢା, ଫୁକଟ ପଢଉଛୁ କା? ପଇସା ବି ତ ନଉଛୁ ନା।
ଆଚ୍ଛା।
ହଁ।
ତୁଇ ଇଣ୍ଟେଲିଜେଣ୍ଟ ଆଉ ତ?
ଛୁଆ ବେଲୁ।
ହଁ, ହେଥିଲାଗି ତତେ କୋଶ୍ଚିନ୍।
ମୁଇଁ ଜନମ ହେଲି ତାରପରେ ତ ଇଂଲିଶ ବହି ଲେଖା ହେଇଛି।
ହଁ।
ମୁଇଁ ଜନମ ହେଲି ପହଲା, ତାରପରେ ମୁଇଁ କହି ଯାଏ ଇଂଲିଶ ବହି ଲେଖା ହେଇଛି ନା।
ତୁଇ କହିଛୁ, ହଁ, ହେଇଛୁ।
ଇଂଲିଶ ବହିରେ ଯାହା ଫୁଲ ଷ୍ଟପ୍ କମା ସେଟା ମୁଇଁ ଲେଖିଛେ ନା, ସବୁ ଯାହା ଅଛି।
ଆଚ୍ଛା।
ହଁ।
ଆଚ୍ଛା, ଇଂଲିଶ ପଢେ ଝାଟ ତ ଦେଖମା।
Everybody doing it, nobody can understand the back side and the front side of Mahendra Singh Dhoni, the Thums Up like Coca-Cola.
Thank you, thank you, welcome.
ବୁଝିଲୁ ନା?
ହଁ।
ଶଲା ମୁଇଁ ନେ ବୁଝି ବୁଝିଲା ପରେ ଦେଖ ତ ମୁଇଁ ଟିକେ ଟିକେ ଗାଲେ ଚଟକନା ମାରି ଏନ୍ତା ମାଷ୍ଟର ମୁଇଁ ରଖି।
ଏ ଟ୍ୟୁସନ ମାଷ୍ଟର ଏବେ।
ହଁ। ଟ୍ୟୁସନ ମାଷ୍ଟର ତ ମୁଡେ ଧରିକି ତତେ ବିସର୍ଜନ କରି ଆନି କା?
ଆଚ୍ଛା।
ହଁ, ଟ୍ୟୁସନ ମାଷ୍ଟର।
ଆଚ୍ଛା, ଶୁଣ ତ ବାବୁ, ଗୋଟେ ଜିନିଷ ତ କହ ତ, ଆମର ଜାତୀୟ ପଶୁ କାଣା ହେବ?
ହଁ। କହ। କୁକୁର।
ନୁହେଁ, ସେ ବାଘ ଏ।
ଆରେ ତୋର ବୁଆ ସତରିଆ ବାଘ। ଆରେ ଟୋଟାଲ ଭାରତରେ ଟୋଟାଲ 40ଟା କି 50ଟା ବାଘ ଅଛନ୍।
ହଁ।
ସବୁ ମାରିଦେଲେ ନ କଛି ବାଘ ବାଘ ହେଇଥିଲା ବେଲେ ଆମେ ଘରେ ଘରେ ବାଘ ନାଇଁ ପୋଷିଥିତା। ଭାରତର ଜାତୀୟ ପଶୁ ଯଦି ବାଘ ହେଇଥିତା ବେଲେ ଆମେ ଘରେ ଘରେ ବାଘ ପୋଷିଥିତା।
ହଁ।
ଯାହା ଦେଖିବୁ ସେ ସାଉଦି ଆରବ, ଦୁବାଇରେ କେନ୍ତା ଘରେ ଘରେ ବାଘ ପୋଷିଛନ୍। ମତେ ତ ଲାଗୁଛି ତାଙ୍କର ଜାତୀୟ ପଶୁ ବାଘ ଆଜ୍ଞା ବୋଲି। ଆମର ଜାତୀୟ ପଶୁ କାଣା? କୁକୁର।
କୁକୁର।
ଘରେ ଘରେ କୁକୁର।
ହଁ।
ଗଲି ଗଲି କୁକୁର।
ହଁ।
ଭାଇ, ଆଜକାଲି କିନି ଘରେ ଛୁଆ ପଛେ ନଥିବା କିନ୍ତୁ କୁକୁର ପଟେ ରଖୁଛନ୍ ଜାଣିଛୁ ନା?
ହଁ।
ହଁ, ମୁଇଁ ମୋର ମା କେ କହିଲି, ମା ଦେଖ ମା, ସବେ କୁକୁର ଆନୁଛନ୍ ଆଉ ଆମେ ପଟେ ଆନୁ ମା, ଯେନ୍ତାରେ କୁକୁର ପଟେ ଆନୁ ବୋଇଲି। ମୋର ମା କହିଲା, ତୁଇ ତ ଅଛୁ ବେଟା ବୋଇଲା।
ଏବେ ତୁଇ ଗୋଟେ କୁକୁର।
ହଁ, କୁକୁର ନୂଆ ଖତରନାକ।
ହଁ।
ବିଶ୍ୱାସ କର, ମୁଇଁ ଯଦି ଘରେ ଥିସି କୁକୁର ମାନେ ଖବର ପାଇଲେ ଆମର ଘର ବାଟାରେ ନାଇଁ ଆସନ୍।
ହଁ।
ହେ ଆମର ନୂଆ କୁକୁର ବଲସି। ବିଶ୍ୱାସ କର, ମୁଇଁ ହାଲ କିଛି ନା ଅଧା କେଜି ଶିକାର ଆନି। ବିଶ୍ୱାସ କର, କେବେ ଅଧ ରାତି ଆମର ଘର ଆଡ଼େ ଆ ଦେଖୁ, ତୋର ତ ଫାଡ଼ି ଦେମି, ପୁଟା ଫାଡ଼ି ଦେମି, ଗଦେ ହେଇଯିବା, ଧରିକିରି ପୁଟା ହେବୁ।
ଏ ଯିବା ନାହିଁ। ଆଚ୍ଛା, ମାନିନେଲି ଆମର ଜାତୀୟ ପଶୁ କୁକୁର।
ହଁ। ହଁ।
ବୋଲେ ଆମର ଜାତୀୟ ପକ୍ଷୀ କାଣା?
ବଏଲର କୁକୁଡ଼ା।
ବ୍ରଏଲର କୁକୁଡ଼ା?
ହଁ, ବିଧବା କୁକୁଡ଼ା ଧୋପଟା।
ଏବେ ଜାତୀୟ ପକ୍ଷୀ ବ୍ରଏଲର କୁକୁଡ଼ା?
ହଁ।
ମଜୁରେ।
ବୁଆ ଖଜୁର ହେ ମଜୁର। ଆଚ୍ଛା ଶୁଣ ତ ମାଷ୍ଟର, ଇ 15 ଦିନ ଭିତରେ କେବେ ମୟୂର ଦେଖିଲ ନା?
ହଁ, ନା ମୟୂର ନା ଦେଖି।
ଇ 15 ଦିନ ଭିତରେ ଥରେ ଅଧେ ବ୍ରଏଲର ଖାଇଥିବ ନା କି କହ?
ହଁ, ଖାଇଛେ।
ବୋଲେ ଜାତୀୟ ପକ୍ଷୀ କାଣା? ବ୍ରଏଲର।
ବଏଲର କୁକୁଡ଼ା।
ଆଚ୍ଛା, ଯେନ୍ଟା ରେଗୁଲାର ଦେଖୁଛୁ ସେଇଟା, ଯେନ୍ ପକ୍ଷୀକେ ତୁଇ ସବୁବେଳେ ଦେଖିବୁ ସେଟା ଆମର ଜାତୀୟ ପକ୍ଷୀ ହେବାର କଥା କି ନି କହ?
ହଁ,
ଆଉ ସେ ମୟୂର କେବେ ଗୋଟେ ଆସବା, ଗୋଟେ କେନ୍ ଚିଡ଼ିଆଖାନା ଯିବୁ ଦେଖିବୁ, ହେଟା କାଣା? ହେଟା ତ ମୋର ଅଲଗା ଦେଶରୁ ଆନିଛନ୍ ଲେଖା ଲାଗ୍ସି। ଏଟା ଆମର ଜାତୀୟ ପକ୍ଷୀ କେନ୍ତା ହେଟା?
ବେଲେ ବଏଲର କୁକୁଡ଼ା।
ଆମର ଜାତୀୟ ପକ୍ଷୀ ବ୍ରଏଲର କୁକୁଡ଼ା ଧୂପଟା।
ଆଚ୍ଛା ଆଚ୍ଛା, ଗଡ଼ିଆ।
ହଁ,
ଇ ଗଡ଼ିଆ କହିଲେ ମୁଇଁ ପଲାମି ଦେଖ ମାଷ୍ଟର, ପୁରା ସିଧା ସିଧା କହି ଦଉଛେ ମୁଇଁ।
ଆଚ୍ଛା ରାଧାକାନ୍ତ।
ହଁ, କହ ସାର୍।
ଆଚ୍ଛା କହ ତ, ଶିବଧନୁ କିଏ ଭାଙ୍ଗିଥିଲା?
ଏ ଭାଇ, ଏ ବୁଆ ଗୋ, ମୁଇଁ ତ ନାଇଁ ଭାଙ୍ଗି ଆଜ୍ଞା। ମୁଇଁ ତ ଦଶହରା ଛୁଟି ହେଲା ଯେନ୍ତା ମୋର୍ ମାମୁଁ ଘର ଗାଁକେ ଯାଇଥିଲି। ଆରେ ହେନ୍ତା କେନ୍ତା କହିଦେଲ ମୁଇଁ ଭାଙ୍ଗିଛି ବୋଲିକରି? ମୁଇଁ ନାଇଁ ଭାଙ୍ଗି ବୁଆ।
ଇ ବୁଆ କାନ୍ଦୁଛୁ କାଁ କରିରେ?
ମୁଇଁ ନାଇଁ ଭାଙ୍ଗି, ଆର୍ ଭାଙ୍ଗି ଦେବ ବୋଲେ କେନ୍ତା ହେବ ମୁଇଁ?
ଏନ୍ତା କଥା କହିବୁ, ଏନ୍ତା ଥୋଡ଼େ ତତେ ପଚାରୁ।
ଛାଡ଼ ଛାଡ଼।
ହଁ,
ଆଚ୍ଛା ତୁଇ କହ, ଶିବଧନୁ କିଏ ଭାଙ୍ଗିଥିଲା?
କେବାର କଥା କେବାର କଥା ମୁଇଁ ତ ମା କଥା ନା ଜାନି।
ହଁ,
ମୁଇଁ ଏ ଭିତରେ ତ ମୁଇଁ ଦିନ ତ ପ୍ରୋଗ୍ରାମ ଥିଲା ଯେ ବନା ଭିଡ଼ ଭାଡ଼ ଥିଲା ଆମର, ମୁଇଁ ତ କୋଉ ଉସ୍ତାର ନଥାଏ। ମୁଇଁ କେନ ଭାଙ୍ଗିଛେ?
ଏ ଅଣ୍ଡା ଛୁଆ।
ଇ କେନ୍ତା ଭାଙ୍ଗବା? ତାକେ ଦେଖିଲେ ତ ଲାଗୁଛି ଇ ବାରୁଣ ଖୁଟି ନା ଭାଙ୍ଗି ପାରେ। ଆଉ ତୁମେ ଗୋଟେ ଛୁଆକେ ଇଲଜାମ ଦଉଛ, ଏଇଟା କେଡ଼େଟେ ଛୁଆ ହୋ? ଏଟାକେ ଯଦି କାଟଲେ କାଣା ଛାଲ ଫୁଟା ଫେକଲେ 8 କେଜି କଟାବା। ପୁଷ୍ପୁନି ଦିନ କାଟଲେ ଏଇଟା ସରିଯିବା ଭାଇ। ଆମେ ଗୋଟେ ବଡ ପରିବାର ଖାଇଦେସୁ ଏଣିକି ଏଣିକିଟା। ଆଉ ଏଟାକେ ତୁମେ ଗୋଟେ ଲୋକ ଜାନିକିରି ପଚରାବ ନା ହୋ?
ଆଚ୍ଛା ଆଚ୍ଛା, ଅଣ୍ଡା ଛୁଆ,
କହ ମାଷ୍ଟର।
ଏଇଟା ଅଣ୍ଡା ତ ବାହାରିଛି।
ଅଣ୍ଡା ତୁ ବାହାରିଛି।
ଆରେ ମୁଇଁ ତ ତାକେ 1.5 ଘଣ୍ଟା ଦେଖିଲା ପରେ ବିଶ୍ୱାସ କଲି ମନୁଷା, ପହଲା ମାକଡ଼ା ବୋଲୁଥିଲି।
ମୁନୁଷେ।
ତାଙ୍କର ଘର ବି ଲାଗୁଥିବା ବା ଜୀବଟେ ପୁଷିଛୁ। ତୋତେ କାଣା ବେ ସିଙ୍ଗଡ଼ାଟେ ଦେଇଦେଲେ ଦିନ ଭର କିଛି ନା ମାଗୁଥିବୁ। ଆଉ ଯଦି କିଛି ମା ଏ ମା ଇଟାକେ ଦେଖିଲା ଗା ଗଲା ତି ବ୍ୟାଟେରୀ ତି ଚଲୁଛେ କାମ କାଣା ରେ? ଚାଇନିଜ ତି କହେছে, ସମ୍ବଲପୁରୀ କହ।
ହେ କେନ୍ ଗ୍ରହ ନଇছে ପଚରା।
ମଙ୍ଗଳ ଗ୍ରହ ତୁମର ଗ୍ରହ କେବେ ଯିବୁ ବେ?
ଆଇଲେ ଯିବୁ।
ଆଇଲେ
ଏଲିୟନ ସେ ବୋଲବୁ ଏଟା।
ମା କି ବୁଝିଲୁ କି ନି? ଏନ୍ତା ମାରମି ନା ଲାତ ଗୁଲକି ଫତ ବାହାରି ଯିବୁ। ବୁଝିଲୁ?
ଆଚ୍ଛା,
ଫୁଟବଲ ତି ହାଫ ଖେଲସି ମୁଇଁ, ଦିମାଗ ଖରାପ।
ଏ
ଆଉ ଏନ୍ତେ ବଲ ନୁ ତୁଇ ଜହ କାଣା ସାଇଜ ଥି ବଡ ଅଛୁ ନା ତ ଫାଇଟ୍ ପୁରା।
ଆଚ୍ଛା ଅଣ୍ଡା ଛୁଆ।
ହଁ,
ଆଚ୍ଛା କହ ତ, ଖାଦ୍ୟ ଖାଇଲେ ଆମ ଶରୀରରେ କଣ ତିଆରି ହୁଏ?
ଖାଦ୍ୟ ଖାଇଲେ,
ଏଇଟା ଗୋଟେ କ୍ୱେଶ୍ଚନ।
ଖାଦ୍ୟ ଖାଇଲେ, ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହୁ ତିଆରି ହୁଏ।
ଏକ ନମ୍ବର ଲାଜବାବ ଗଜବ ଆଉ ପାନବାହା ଦିଲରୁବା ଆଉ ବାକି ସବୁ ଭାଙ୍ଗ ଧନିଆ।
ଏ କାଁ ବୋଲେ, କାଁ ବୋଲେ? ଏବେ ଏ କାଁ ବୋଲା?
କହିଲା କି ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହୁ ତିଆରି ହୁଏ,
ଖାଦ୍ୟ ଖାଇଲେ ଆମ ଶରୀରରେ ବହୁତ ତିଆରି ହୁଏ।
ଝାଡ଼ା ତିଆରି ହୁଏ।
ତବେ ଖାଦ୍ୟ ଖାଇଲେ ଆମ ଶରୀରରେ ଶକ୍ତି ତିଆରି ହୁଏ।
ଆଚ୍ଛା, ତୋର କହିବାର ମତଲବ ତୁଇ ଖାଇସୁଆର ନି ହବୁ? ନା ନା ନା, କେତେଟା ଗ୍ୟାସ ବାଲା ଡାଇରେକ୍ଟ ବେଡ଼ବା ବେଡ଼ା କରୁଥିବା ଭାଇ, ଜେନେରେଟର ଲେଖା ଖାଇବୁ ମାତ୍ର କେତେ ହଗବୁ ମାଷ୍ଟର ପଢଉଛୁ କାଣା?
ଆରେ
ଆମେ ହେତେ ବି ମୁରୁଖ ନୁ କି ଖାଇଲେ କାଣା ହେତି ଯେ ନାଇଁ ଜାନି।
ଆରେ,
କାଣା ଭାବୁଛୁ? ହେତିକି ଲାଗି ପଇସା ନଉଛୁ ତୁଇ। ଖାଇଲେ କାଣା ହେତି, ଝାଡ଼ା କଲେ କାଣା ହେତି, ମୁତଲେ କାଣା ହେତି, ଏଇଟା ପଚା ପଢାବୁ ତୁଇ। ବିଜ୍ଞାନ ପଢା, ଇତିହାସ ପଢା, ଏନ୍ତା ଯାହା ତାହାଟା ନାଇଁ ପଢା, ନ ତ ଏତେ ପଢା ପଢବା ନା।
ଆଚ୍ଛା ଆଚ୍ଛା, ଠିକ ଅଛି, ତତେ ଗଣିତ ପଢାମି ଇହାଦେ।
ହଁ, ମୁଇଁ ବିଜ୍ଞାନ ପାଇଲି ବେଲେ ଗଣିତ ପାଇଲା।
ଏ
ତୁଇ ଟିକେ କମ ଜାନସୁ ନା ବୋ? ହଁ କହ।
ଆଚ୍ଛା ଶୁଣ ତ, 1ରୁ 10 ତକ ଗଣ ତ।
ହଁ, 1 2 3 4 5 6 7 9 10।
ଏବେ 7 9 10 8 ହେଇଗଲା ବେ।
8 ତ ମରିଗଲା ବେ।
ଏବେ 8 କେତେ ଗଲା?
8 ମରିଗଲା ତମେ ନା ଜାନି? What you nonsense is bloody fool, ଗୁଲା ଫୁଲ, ଡଗର ଫୁଲ ୟାର।
ହଁ
ତମେ 8 ମରିଗଲା ନା ଜାନି?
ହଁ,
କାଲ ବେଲ ବୁଢ଼ା ତ ନ୍ୟୁଜ ଥି ବତାଉଥିଲା, କହୁଥିଲା କି ସଡ଼କ ଦୁର୍ଘଟଣାରେ 8 ମୃତ ବୋଲୁଥିଲା।
ତାହେଲେ 8 ମରିଗଲା।
8 ମୃତ ବୋଲେ ତୋର ବୁଆ ମରତା, 8 ମରବା ନା ବେ। 8 ମୃତ ବୋଲେ 8 ମରିଗଲେ।
ଆଚ୍ଛା ଆଚ୍ଛା ରାଧାକାନ୍ତ,
ହଁ, ଏଟାକେ ତ ଧରାଲେ ଯେ କହୁଛି।
ହଁ ସାର୍, ହଁ ସାର୍।
ହଁ ଏ ବସାର ବୋଲছি। ହଁ ଆଚ୍ଛା ରାଧାକାନ୍ତ, ତନୁ ମନେ କର 10ଟା ଆମ ଅଛି।
ହଁ। ଆଁ
ତନୁ ମନେ କର 10ଟା ଆମ ଅଛି।
ଏବେ ତୁଇ ତୋର ନୂଆ ମଛର ତୁଇ କହିବାର ନା ବେ।
ନାଇଁ ନା ତ ଆଜ୍ଞା, ମୁନା
କେନ୍ତା କରି ନା ତୁଇ ତ ଏଛନ କହୁଛେ ମାଷ୍ଟର ଅସତ କହିବା।
ନାଇଁ ନା, ବିଶ୍ୱାସ କର ନାଇଁ ବତା।
ମାଷ୍ଟର ନାଇଁ ବା, ତୁଇ ଅସତ କହିବୁ।
ନାଇଁ ଭାବି ନେ, ତନୁ 10ଟା ଆମ ଅଛି।
ହଁ, ଭାବରେ ଭାବ, 10 କାଁ କରି 50ଟା ଭାବ।
ଭାବବାର କେନ ଅଛି?
ଆବେ ଧରି ନେ 10।
ମୁଇଁ ତ ଆମ ବୁରେଇ ଭାବୁଛେ, ହେଲା ପୁରା ବୁରେଇଟେ ଭାବୁଛେ। କହ, ଆଗକେ କହ।
ଆରେ ଭାବି ନେ 10ଟା ଆମ କାନ ଅଛି।
ହଁ, ଭାବିନି।
ହେଲା, ସେନୁ ଦୁଇଟା ଆମ ତୁଇ ଖାଇଦେଲୁ।
ହଁ।
ତାହେଲେ ଆଉ କେତେଟା ଆମ ରହିଲା? ଦୁଇଟା ଆମ କୁହି ଗଲା, ବୁଝଲୁ?
ହଁ, ବୋଇଲେ ଆର୍ କେତେଟା ରହବା?
ହଁ।
ନାଇଁ ଜାଣିପାରବେ ଏଟା।
ଆର୍ ଗୁଠେ ରହେ।
হ্যাঁ।
ଆର୍ ଗୁଠେ ରହେ।
ଉଠେ ନା ରହେ?
ନାଇଁ।
କେନ୍ତା?
ତୁଇ ଦେଖଲୁ ନା, ଦୁଇଟା ଆମ୍ କହି ଗଲା ନ ବୋଇଲେ ହେ ଆଠଟା କେ ଟାକି ଦିମି କେତେବେଲେ କହିବା ଯେ ଖାଇମି ବୋଲି। ଆରେ ଖାଇ ତ ଦେମି ଆର୍ ଟାକ ଟୁକାରୁ ଆର୍ କାଣା।
ଆରେ ବାह, ଭୁଖା ବୋଲି ଜାଣିଥିଲି, ଦରିଦ୍ର ବୋଲି ଏଛେନ୍ ଜାଣିଲି।
ତ ହେନ୍ତା କହିବା ବେଲେ ମୁଇଁ ପଳାମି ହୋ ନା।
ଏ, what do you mean nonsense, bloody fool, ଗୁଲାପ ଫୁଲ, କେନ୍ତା ଅଛୁ ଫୁଲ ଫୁଲ?
ସେ ବ୍ୟାଗର ମାନଙ୍କୁ ଖାଇ ଆସି ଯୁଗନି ଖଲି ପୁରା ଚାଟି ଦେସି।
ହଁ ବୋ, ମାय ଡିୟର, ଦରିଦ୍ର ଦେଖିଥିଲି ବୋ, ତୋର ଲେଖା ଦିନ ଦରିଦ୍ର ନେ ଦେଖି, ପହଲା ଦେଖିଲି।
ଆଚ୍ଛା ଶୁଣ ତ।
ହଁ।
ସମୁଦ୍ରଟେ ଅଛେ।
କେନ?
ଆବେ ସମୁଦ୍ରଟେ ଅଛେ।
କେନ ଅଛି?
ଆବେ ଭାବି ନେ ସମୁଦ୍ରଟେ ଅଛି।
ତ ହେଆଡ଼େ ଦେଖାଲେ ଯେ ଭାବମି କା, ମୁଇଁ ନ ଭାବୁଛେ, କହ।
ଆଚ୍ଛା ଶୁଣ, ସମୁଦ୍ରଟେ ଅଛି।
ହଁ ହଁ।
ସମୁଦ୍ରର ମଝାତି ଲେମ୍ବୁ ଗଛଟେ ଅଛି।
ମଜାତି ଅଛି, ବାହାରେ ଥିଲେ କାମ ସୁବିଧା ହଉଥିଲା ବା।
ମଝାତି ଅଛି ବେ।
ମଜାତି ଅଛି, ହଁ।
ସେ ଲେମ୍ବୁ ଗଛ କେତେ କେତେ ଲେମ୍ବୁ ଫଳିছে।
ଲେମ୍ବୁ ଗଛ ଲେମ୍ବୁ ଫଳିছে, ଆମ ଫଲତା ନା ବୋ, ଲେମ୍ବୁ ଗଛ ଲେମ୍ବୁ ଆମ ଫଲତା।
ଏବେ ଲେମ୍ବୁ ଫଳିছে।
ହଁ।
ଆଚ୍ଛା ତୁଇ କହ ତ, ତୁଇ ସେ ସବୁ ଲେମ୍ବୁ କେନ୍ତା କରି ତୁଲବୁ?
ସମୁଦ୍ର ମଝାତି ଲେମ୍ବୁ ଗଛ ଅଛି, କେତନି କେତେ ଲେମ୍ବୁ ଫଲছে, କେନ୍ତା ତୁଲମି?
ବତା।
ଉଡ଼ାଜାହାଜଟେ ହେମି, ଉଡ଼ି ଉଡ଼ି ଯିମି আর ସବୁ ଲେମ୍ବୁ ତୁଲି କରି ଆନି ହେମି।
ହଁ। ହଁ। ହଁ, ଉଡ଼ାଜାହାଜଟେ ହେବୁ।
ହଁ।
ଉଡ଼ି ଉଡ଼ି ଯିବୁ।
ହଁ।
ସବୁ ଲେମ୍ବୁ ତୁଲି ଆନବୁ।
ହଁ।
ଶୁନ ତ।
କାଲ
ଉଡ଼ାଜାହାଜ ହେବାର ଲାଗି କାଣା ତୋର ବୁଆ କହିଦେଲା?
ଆଉ ଏ ସମୁଦ୍ର ମଝାତି ଲେମ୍ବୁ ଗଛ ହେବା ଲାଗି ତୋର ମା କହିଥିଲା? ପହଲା ତ ସମୁଦ୍ର ମଝାତି ଯୋଗାବୁ, ଆଉ ମୁଇଁ ଉଡ଼ାଜାହାଜ ହେଲେ ଫେର ତୋତେ ଅସୁବିଧା ଅଛି। ଦେଖ ମାଷ୍ଟର, ମୁଇଁ ତି ଗୁରୁ ସମାନ ଲୋକ, ହାତ ତ ଉଠେଇ ନାଇଁ ପାରେ, କିନ୍ତୁ ଲାତ ମାରି ପାରମି। ତୁଇ ଏତେ ପଇସା ନଉଛୁ ପଢଉଛୁ, ଏନ୍ତା ବେମାନି ପଢା ନାଇଁ ପଢା ମତେ।
ଆବେ ତମେ ମାନେ ପୁରା ଗଧା, ବୁଝଲୁ?
ଏ ତୋର ଝି କେ ଦେଖି ଦେଖି ତ ଗଧା ହେଇଛୁ, କାଣା ଦେଖିମି ଆଉ?
ମୋ ଝି କେ ଦେଖ। କେତେ।
ଫେର ଦେଖଉଛି। ହଁ ଦେଖ, ଏଟାକେ ଦେଖି ଦେଖି ତ ଏଟା ଶୁଣ ତ, ଇ ଦିଅ ତ ଏଟାକେ ଟିକେ ଏଇ ମେକଅପ୍ ଫେକଅପ୍ ହେତୁ କି ନେବେ, ଟିକେ ସୁନ୍ଦର ଦିଶତୁ।
ମୁଇଁ ତ ମେକଅପ୍ ହେଇ କରି ଆଇଛେ।
ହେଲା ପରେ ବି ଏନ୍ତା ଦିଶୁଛୁ ଆଖୁ।
ହେଲେ କଣ ମୁଇଁ ଭଲ ନାଇଁ ଦିଶବା?
ତୋର ଭୁଲ ଧାରଣା। ଦର୍ପଣ ତି ନିଜକେ ଦେଖବୁ আর ଦିଲ ତି ହାତ ରଖିକରି କହିବୁ। ତୁଇ ଯଦି ଭଲ ଦିଶୁଛୁ ବଲବୁ ନା, ମୁଇଁ ମୂଷା ମରା ଖାଇଦେବି। ମାଇ କି ତୋର ସାମନା ତି ସୁଲି ଚଢି ଦେମି, ଜାଣିଛୁ? ସୁଲି ସୁଲି ବେଲେ ଜାଣିଛୁ?
କଣ ହେଟା?
ଛାଡ଼, ତୁଇ କାଣା ଜାଣୁ, ତୋର ବୁଆ ମାଷ୍ଟର ଆଏ, ତେଣୁ ତ ଜଣା ପଡୁଛି।
ତୁଇ ତ ନିଜକୁ ନିଜ୍ ପୁରା ହ୍ୟାଣ୍ଡସମ୍ ଲେଖା ଲାଗୁଥିବୁ ନାଇଁ କେ?
ଏ 2023 ତି ଗୁଟେ ପିସ୍ ହ୍ୟାଣ୍ଡସମ୍ ପିଲା ବେଲେ ଯୋଗେଶ ଜୋଜୋ, କାଣା ଭାବୁଛୁ ବେ?
ହଁ, ଜାନି ପାରୁଛି।
ଏ କହିଦିଅ ବେ, କହିଦିଅ। ରେଡି ଅଛ ନା ଚିନି କହିବୁ ପରତି ଯିବେ।
ଏ ଆମର ଲେଖେ କଲିଆ ଅଛି ଛି ହେଲେ ମୁଇଁ କଲିଆ ଅଛି ହେଲା ଦୁରିଆ ଥିବୁ।
ହଁ। କୁହ ଆଟିଟ୍ୟୁଡ କଥାଟେ କହିଲୁ ଭଲ ଲାଗଲା, କିନ୍ତୁ ଆଖୁ।
ଆର ତ ଖାଲି ଶିଖିଛୁ ଏକ ଫୁ ବୋଲି କରି।
ଏ ମୋ ଝିଅ ବେ।
ତୋର ଝିଆ ତ କି କାଣା ବରାତି ଯିମି, କାଣା କହୁଛୁ?
ତୋର ମୋର ଝିଟା କେତେ ଇଣ୍ଟେଲିଜେଣ୍ଟ ଜାଣିଛୁ?
ଏ କେତେ ଇଣ୍ଟେଲିଜେଣ୍ଟ ଦେଖ।
ତାର ଟ୍ୟାଲେଣ୍ଟ ଟେଷ୍ଟ କରମା, ବୁଝଲୁ?
ଏ ମୋବାଇଲ ତି କଣ ଦେଖୁଛୁ ରେ? ଇ ତାକେ ଦେଖ, କେତେ ତାର ଝି ଟ୍ୟାଲେଣ୍ଟେଡ ଅଛି।
ହଁ।
ଦେଖ ତ ଏନ୍ତା ହସି ଦେସି, ସେଟିଂ କରୁ ୟାରେ ମୋର ଚାନ୍ଦୁ। ହଁ, ଠିକ ଅଛି, କହ, ଏ ତାର ଝି କେତେ ଇଣ୍ଟେଲିଜେଣ୍ଟ ଅଛି ଦେଖବୁ ର। ହଁ, କହ କହ କହ।
ଆଚ୍ଛା ମା ରୁନା।
ହଁ ବାପା।
ଆଚ୍ଛା ତୁଇ ବଡ ହେଲେ କାଣା ହେବୁ?
ମୁଇଁ ବଡ ହେଲେ ବିହା ହେମି ଆଉ ସୁନ୍ଦର ସୁନ୍ଦର କ୍ୟୁଟ କ୍ୟୁଟ ଛୁଆ ଯୋଡ଼େ ଜନ୍ମ କରମି।
ବାହ, କାଁ ଟ୍ୟାଲେଣ୍ଟ କରିଛି, ବାହ। ଏ ବିହା ହେବାଟା ଯଦି ଟ୍ୟାଲେଣ୍ଟ ହେବା ତ ମୁଇଁ ପାଞ୍ଚ ସାତଟା ବିହା ହେଇପାରମି ବେ। ମତେ ତ ରାଷ୍ଟ୍ରପତି ନିଜେ ଆସିକରି ଘରକେ ପୁରସ୍କାର ଦେବେ, ଏତେଟା କେନ୍ତା ବିହା ହେଲୁ ବୁଆ ଇ କଲି ଯୁଗେ ବଲବେ। କାଣା ଭାବୁଛୁ ତୁଇ?
ଏବେ ଇ ଛାଡ଼ କଥା।
ହଁ। ହଁ।
ଆଚ୍ଛା ତୁଇ କହ ତ, ତୁଇ ବଡ ହେଲେ କାଣା ହେବୁ ଯେ?
ତାର କ୍ୟୁଟ କ୍ୟୁଟ ଛୁଆର ବୁଆ ହେମି।
ହଁ।
ଏ ହେ ନୂଆ ବନ୍ଧର କଇଁ ଆରେ ବାବୁ ହଉ କି ନନି ହଉ ଛୁଆ ଖେଲାମି ମୁଇଁ।
ଏବେ ବୁଢୀ, ତୁଇ ବଡା ଡେଗୁଛୁ ତ।
କଣ କରୁଛି?
ଆଚ୍ଛା ତୁଇ ବଡ ହେଲେ କାଣା ହେବୁ କହ।
ହେ ବଡ ହେବା। ଏ ଆତ, ଏ ଆତ, ଏ ବଜରା ତ ତୋରେ।
ଏବେ ତୁଇ ବଡ ହେଲେ କାଣା ହେବୁ?
ମୁଇଁ ବଡ଼ କାଣା ହେବି?
ତୁଇ କ୍ୱେଶ୍ଚନ କେ ଭାବ, ନିଜେ ହସ କି ବଡ କେବେ ହେବୁ।
ମୁଇଁ ବଡ଼ କାଣା ହେବି?
ହଁ।
ମୁଇଁ ବଡ଼ ହେଲେ ମୁଇଁ ଏମଏଲଏ ହେମି।
ଏମଏଲଏ ହେମି, ତୋର ନୁ ବଡ ଭୋଟର କାର୍ଡ ଥିସି ରେ।
ହଁ।
ତୁଇ କେବେ ଇଲେକ୍ସନ ବୁଥ ଯାଇଛୁ? ଇଲେକ୍ସନ ବୁଥ କେବେ ଯାଇଛୁ? ତୋର ନୁ ସେ ବାକସ ବଡ ବଡ ଥିସି ରେ। ଆଉ ତୁଇ ପରେ ଇଲେକ୍ସନ ମନ୍ତ୍ରୀ ହେବ।
ନା, ମୁଇଁ ଏମଏଲଏ ହେମି ନା ସରପଞ୍ଚ ହେମି।
ହେଲା ବେ ହେଲା। ୱାର୍ଡ ମେମ୍ବର ତୁଇ ଯଦି ଏନ୍ତା ୱାର୍ଡ କରିଦେଲା କି ମେମ୍ବର ହେଇଯିବୁ।
ଏଟା କ୍ୟାନସେଲ।
କ୍ୟାନସେଲ।
ମୁଇଁ ବଡ଼ ହେଲେ ପୋଲିସ ହେମି।
ତୋର ନୁ ଯଦି ଚୋରଟିଆ ହେଲା ବେଲେ ତୁଇ କେନ୍ତା ଧରବୁ?
ହଁ।
ତୁଇ ଚୋରଟିଆ ହେଲା ତ ମୁଇଁ ଚୋର ହେବା, ତୁଇ ପୁଲିସ ହବ, ତୁଇ କେନ୍ତା ଧରବୁ ମତେ?
ହଁ। ହଁ।
ତୋତେ ତ ଏନ୍ତା କରି ପଲାବା ବେ। ତୋର ନୁ ତ ବଡ ବଡ ସେ ପୁଲିସ ମାନଙ୍କର ବାଡ଼ି ଥିସି ବେ। ତୁଇ ଯେ ତାଙ୍କର ଚେୟାର ଦେଖିଛୁ ହେନ୍ତା ତୋତେ ସିଢି ଲାଗବା ଚଢି କରି ବସବୁ ହେନ୍ତା।
ବୋଲେ ମୁଇଁ କାଣା ହେମି କହ।
ତୁଇ ପହଲା ମନୁଷ ଏଛେନ୍ କେନ୍ ପୁରା ଭାବେ ଅଛୁ, ଏଛେନ୍ ତ କିଛି ଏଲିୟନ ବି ହଉ ନା।
ପୁରୁଷ ନୁହେଁ। ଏ ମାଇତୁ ମୋ ତାକୁ ସବୁବେଳେ ଲାଗୁଛି ତାକୁ ତତେ ପାଇଦେବି।
ତୁଇ ତ ଦେଖ ତ ଚାଟି ହାତୀ ଦେଖମା ଆମେ ପାହା ପଡ଼ିଲେ ପିଚକି ଯିବୁ ତ। ଆଉ ତୋର ସାଇଜର ହାଡ଼ ବି ନାଇଁ ମିଲେ କେନ୍ ସେ ଜୋଡ଼ବା ଲାଗି, ଜାଣିଛୁ?
ବେଟା କୁଟି ଦେବି ଯେ 2 ଫୁଟ ଢୁକି ଯିବୁ, ଜାଣିଛୁ କି ନି?
2 ଫୁଟ ଢୁକଲେ ଦିଶବା। ଟୋଟାଲ ପରେ 1.5 ଫୁଟ ଅଛି, 2 ଫୁଟ ଢୁକବା ପରେ 13 କେଜି ପରେ ଓଜନ ବୋ। ଛାଲ ପୁଟା ପିଗଲେ 8 କେଜି ନୂଆ ବରଷ ବୁଝି କାଣା ବୁଝି ଏଟା।
ଆଚ୍ଛା। ଆଚ୍ଛା, ତୁ ବଡ଼ା କଥା କହୁଛୁ ବୋ।
ୟେସ୍।
ଆଚ୍ଛା ଶୁଣ ତ, ଆଚ୍ଛା କହ ତ ବାବୁ, ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ଫରକଟା କାଣା ଯେ?
ଶିକ୍ଷିତ আর ଅଶିକ୍ଷିତ ଭିତରେ ଏତ୍କି ବି ନେଇ ଆଣି।
ଆବେ ମୁଇଁ ଜାଣିଛି, ତୁଇ ବତା।
ଓହୋ, ମାନେ ଶିକ୍ଷିତ আর ଅଶିକ୍ଷିତ ଭିତରେ ଫରକ ଏଟା ଯେ ଦେଖ, ଯିଏ ଅଶିକ୍ଷିତ ଥିସି ସେ ବଲଦ ଚରାସି, ଆଉ ଯିଏ ଶିକ୍ଷିତ ଆସି ସେ କୁକୁର ଚରାସି।
ହଁ। ବଲ ଚରାସି। କୁକୁର ଚରାସି?
ହଁ।
କେନ୍ତା?
ଏବେ ଦେଖବୁ, ଆଜକାଲ ଦେଖବୁ ଯା ବଡ ବଡ ପଢା ଲିଖା କଲେକ୍ଟର ବି ସକାଳୁ କୁକୁର ପଟେ ଧରିକିରି ଏନ୍ତା ବାହାରୁଛି। ହଁ, ସେ କୁକୁର ମାନଙ୍କର ଆଟିଟ୍ୟୁଡ ନା କହ। ମାନେ ଏନ୍ତା କହୁଛି କି ମାନେ କଲେକ୍ଟର ମତେ ଚରଉଛେ, ତୁଇ କିଏ? ମୁଇଁ ତ କହିଲି ମତେ ଗଲା ତୋର ଉକାତ ନା, ମତେ କାଣା କରୁଛୁ ବେ ବେଲା। ମତେ କହ ସାର୍ କେନ୍ତା ଅଛନ୍, ଗୁଡ ମର୍ଣ୍ଣିଂ, ନନ୍ ସେନ୍ସ ବେଲା। ବିଶ୍ୱାସ କର, ମୁଇଁ ଏନେ ଭାବିଲି ଏତେ ଆଟିଟ୍ୟୁଡ, ମୁଇଁ କା ସାରା ଜନ୍ମ କୁକୁର ହେମି ଭାଇ।
ହଁ।
ହଁ।
ଆଚ୍ଛା, ଆଉ ଗୋଟେ ଜିନିଷଟେ ବତା ବାବୁ।
କାଣା?
ଭାରତ ଆଉ ଆମେରିକା ଭିତରେ ତଫାତଟା କାଣା ଅଛି?
ଆମେରିକା ତ ମୁଇଁ ଯାଇ।
ଆମେରିକା ଯାଇଛୁ ତୁଇ?
ୟେସ୍।
ହଁ?
ହଁ।
ସତେ?
ହଁ, ଲେବର କାମ ଯାଇଥିଲି ନା, କଲୋନୀ ଘର ଚାରିଟା ଠିକା ନେଇଥିଲି।
ଆଚ୍ଛା।
ତୋର ବୁଆର ମୋର ପ୍ରୋଗ୍ରାମ ଥିଲା, ମୋର ଯାଇଥିଲି।
ଓହୋ।
ଆଉ ଆମେରିକା ବାବଦରେ ତ ନଲେଜ ଅଛି ମୋର।
ହଁ।
ମାନେ ଭାରତ ଆଉ ଆମେରିକା ଭିତରେ ଫରକ ଏଇଟା ଯେ ଆମର ଭାରତରେ ଝାଡ଼ା ଗଲେ ଚୁଟସନ୍, ଆମେରିକାରେ ଝାଡ଼ା ଗଲେ ପୋଛସନ୍।
ହଁ। হ্যাঁ।
ହଁ। ସେନ କୌଣସି ଲାଟ୍ରିନ୍ ବାଥରୁମରେ ପାଣି ନଥାଏ, ଟିସୁ ପେପର ଥିସି।
ଆମର ଭାରତ
ମୁଇଁ ତ ପହଲା ଏୟାରପୋର୍ଟ ନ ବାଲ୍ଟିନ୍ କିଣିଲି।
ହଁ।
ହଁ।
ଏୟାରପୋର୍ଟ ନୁ ବାଲ୍ଟିନ କିଣିଲୁ?
ଏଥିର୍ ଲାଗି ଭାରତ ଯେନ୍ଟା ଫରକ ଦେଖିଲି କହିଲି ଯା।
ଆଚ୍ଛା ଶୁଣ ତ।
ହଁ।
ମୁଇଁ ଯଦି ଆମେରିକା ଯିବି ବେଲେ?
ଏବେ ତୁଇ ତୋତେ ତ ଭିସା ନାଇଁ ଦିଅନ୍ ନା ତୋତେ।
କାଁ ହେଲା ଯେ?
ତୁଇ ତ କୁଣ୍ଟାଲ କୁଣ୍ଟାଲ ହଗବୁ ନା ନ। ତୋର ସାଇଜର ମନୁଷ ହେନ ଆଲାଉ କରବେ? ତୁ ଉଡ଼ାଜାହାଜ ଉପରେ ବି ଦୟା କରବୁ ନା ତୁଇ। ହଁ, ସିଏ ବି ତ ଫ୍ୟା ଫ୍ୟା କରବା ନା ବଡ଼ ତତେ ଦେଖିଲେ।
ଆଚ୍ଛା, ଆଉ ଗୋଟେ ଜିନିଷଟେ ବତା।
ହଁ।
ପୃଥିବୀରେ ଯଦି ନାରୀ ମାନେ ନଥିଲେ କାଣା ସୁବିଧା ହେତା ଆଉ କାଣା ଅସୁବିଧା ହେତା?
ପୃଥିବୀରେ ନାରୀ ମାନେ ନଥିଲେ ସୁବିଧା ବି ହେତା, ଅସୁବିଧା ବି ହେତା ବଲ ତ।
କାଣା ହେତା ବତା।
ପୃଥିବୀରେ ନାରୀ ମାନେ ନାଇଥିଲେ ଅସୁବିଧାଟା ଏଇଟା ହେତା ଯେ ଆମେ ବିହା କାହାକେ ହେତା। ଗୋଟେ ବଡ଼ ବିଷୟଟି, ଆମେ ଯଦି ପୃଥିବୀରେ ଯଦି ଲେଡିଜ ମାନେ ନାଇଥିଲେ ବିହା କାହାକେ ହେତା।
ହଁ।
କିନ୍ତୁ ସୁବିଧା ବି ହେତା।
କାଣା ସୁବିଧା ହେତା?
ସୁବିଧା ଏଇଟା ହେତା ଯେ ପୃଥିବୀରେ ଯଦି ନାରୀ ମାନେ ନାଇଥିଲେ ଆମକୁ ପ୍ୟାଣ୍ଟ ସାର୍ଟ ପିନ୍ଧବାର କେ ନା ପଡ଼ତା।
ପ୍ୟାଣ୍ଟ ସାର୍ଟ ପିନ୍ଧବାର କି ନା ପଡ଼ତା?
ସବେ ନଙ୍ଗଲା ହେଇକିରି ବୁଲତା ଆଉ।
ସମସ୍ତେ ନଙ୍ଗଲା ହେଇକରି ବୁଲତା।
ତ ଏଟା ଭାବଲି ଭାବନାଟେ କବିର ଭାବନା ଉପରେ ତୁଇ ନେଇଯିବୁ ଆଏ କି ନୁହେଁ? କବିତା କୁହାସନ୍। ଆରେ କବିର ଭାବନା ଉପରେ ତୁଇ ଯିବୁ ବୋଲେ ତୁଇ ଭାବନା ତୁଇ ଭାବନା ଯିବୁ।
ଆଚ୍ଛା।
ହଁ।
ଆଚ୍ଛା, ତୁଇ ବିଜ୍ଞାନ ବୋଲୁଥିଲୁ ନା?
ବିଜ୍ଞାନ, ୟେସ୍।
ବିଜ୍ଞାନ ପ୍ରଶ୍ନରେ ପଚାରୁଛେ।
ପଚରା।
ଆଚ୍ଛା ଶୁଣ, ଏନ୍ତା ପଥରଟେ ଧର୍ମା।
ପଥରଟେ ଧର୍ମା।
ଏନ୍ତା କରି ଉପରକେ ଫିକମା।
ଉପରକେ ଫିକମା।
ବୋଲେ ହେ ପଥରଟା କାଁ କରି ଢାକ ତଲେ ପଡି ଯାସି କହ ତ।
ବୋଲେ ପଥରଟା କାଁ କରି ତଲେ ପଡି ଆସି?
ବତା।
ହେନା ତୋର ବୁଆ ଅଛି ଯେ କ୍ୟାଚ୍ କରବା।
হ্যাঁ।
ହେନା ତୋର ବାପା ଥିତେ ବେଲେ ଫିକିରୁ ସାର୍ କ୍ୟାଚ୍ କରତେ ନା। ଉପରକେ ଫିକବୁ ବୋଲେ ଏଟା ତଲେ ନାଇଁ ପଡତା ତ ତୋର ବୁଆର ମୁଡ଼େ ପଡତା।
ଆବେ ହେଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ହେ।
କାଁ କରସନ୍ ବୋଇଲୁ?
ମାଧ୍ୟାକର୍ଷଣ ଶକ୍ତି ହେ।
ମାଧ୍ୟ ଓହୋ, ବେଲେ ଶୁନ ତ।
ହଁ।
ସପୋଜ ମୁଁ ଗୋଟେ ପଥରଟେ ଧର୍ମି।
ହଁ।
ଆଉ ତୋତେ ସୁତରେଇକିରି ଠୁକମି। ଆଉ ବେଲେ ତୋର ଥୁତନା ତି ବାଜତା ବେଲେ ତୁଇ କାଣା କହିତୁ କାଣା ଓ ନାଇଁ କିଛି କଥା ନାଇଁ ଚଲବା।
ଏଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଲାଗି ମୋର ଥୁତନା ଆଡ ହେଇଗଲା ବୋଲି।
ହେଟା ମାଧ୍ୟାକର୍ଷଣ ଶକ୍ତି ନୁହେଁ,
ଏଟା ତ ଥୁତନାକର୍ଷଣ କହିପାରବୁ ନା ବୋ। ଆଉ ଥୁତନା କେ ସୁତରାମି ବେଲା ଥୁତନାକର୍ଷଣ ନେ ହେ।
ଥୁତନାକର୍ଷଣ। ହଁ।
ତୁଇ ନା ତୁଇ ଜିନିଷ ପଢଉଛୁ କି ମୁଇଁ ଏତିକି ଲାଗି 7 ବରଷ ଫେଲ ହେଲି ନା।
ହଁ।
ବିଶ୍ୱାସ କର, ଏତିକି ଲାଗି 7 ବରଷ ଫେଲ ହେଲି ନା। ତୋ ନା ପଢବାର କିଛି ମୋର ଇଚ୍ଛା ନାଇଁ ନା।
ହଁ।
ତୁଇ ତ ନିଜେ ଗଧା ଉରେ ସବୁବେଳେ ଖାଲି ଆଲୁ ଆଲୁ ଆନସୁ।
ଆରେ ଆଲୁ ଆନଲେ କାଁ ହେଲା? ଆମର ଘରେ ଆଲୁ ତରକାରୀ କରମୁ, ତୋର କାଁ ଅସୁବିଧା ହଉଛି ବେ?
ହେ ଆଲୁ ଖାଇ ଖାଇ ପୁରା ଭାଲୁ ହେଇଯିବୁ ଗଧା।
ଆରେ ବାह ଚାବରି, ସେମ୍ ଟୁ you.
ଏ।
ଏ କାଣା?
ଠିକ ହେଟା ନାଇଁ କହିବୁ ବୋ, ଏ ପାପା କି ପରି ହେ, ବୁଝଲୁ?
ଏ ପାପା କି ପରି ହେଲା ମୁଇଁ ବି ମୋର ବୁଆର ପଣକା ହେବ। କାଣା ଭାବୁଛୁ ରେ ତୁଇ? କହିଦେବେ କାଣା ତୋର ବୁଆର ପରି ହେଇଥିବା, ମୁଇଁ ବି ପଣକା ହେ ମୋର ବୁଆର।
ଆଚ୍ଛା।
କେବେ ଏନ୍ତା ଟକ୍କର ହଉ ସାମନା ସାମନି।
ହଁ।
ହଁ।
ଆଚ୍ଛା ଶୁଣ ତ।
ହଁ।
ଆଚ୍ଛା, ଗୋଟେ ଜିନିଷଟେ ବତା।
ନାଇଁ ବତେଇ ପାରା ତ ତୁଇ କାଣା ହେଲେ ମତେ ଠିକା ନେଇଛୁ କାଁ ବତା ମୁଇଁ ତୋତେ ପଚରୁଛେଁ ତ।
ପଚରାଉଛେ। ହଁ, ପଚରା।
ତୁଇ କେତେବେଲା ଯିବୁ ଏଇନ?
ଆଁ?
କେତେବେଲା ଯିବୁ ଏଇନ? ଆମର ହିସାବରେ ପଇସା ଦଉଛୁ ନା, ଆମର ହିସାବରେ ପଢମୁ ନା ବେ।
ମୁଇଁ ପଲାମି ଇହାଦେ।
ହଁ ତ ବାଦ ଚାଲ।
ଆଁ?
ବାଦ।
ସତେ ପଲାମି?
ଆରେ get out from your nonsense bloody fool.
ଆଚ୍ଛା, ଠିକ ଅଛି।
ହଁ।
Thank you ବୋ।
ଆରେ welcome.
ମୁଇଁ ଯାଉଛେ ବୋ।
ମାନେ ମାଷ୍ଟର ଦଲା ଅଣ୍ଡା ଚୋରା ନା କାଁ ରେ?
ଯା ମାଷ୍ଟର।
ଏ ହେତାକେ ହାତ ଉଠା ନା ହେତା ଫୁକି ଦେଲା ମରିଯିବା।
ଏ ମାଷ୍ଟର ପଢେଇ ନି ଜାଣିବା।
ହଁ ତୁଇ ନା ତ ପୁରା ପୁରା କଲେକ୍ଟର ବନତୁ। ପଢେଇ ନାଇଁ ଜାନବା ଭାଇ ନା।
ଯାଉଥିବ।
ଆରେ ନାଇଁ, ତୁଇ ଥା, ତୋତେ ଗୋଟେ ଯାହା ଗୋଟେ ଛୋଟିଆ କଥାଟେ କହିବାର ଥିଲା।
କାକା।
ଏ କାଁ ବୋଲେ ତ ମାରିଦେମା ନାଇଁ ରେ, ସତ କାଣ ନ ତୁଇ ବୁଝି କରିଦେମା ବୋଲଛୁ କାଁ? ନାଇଁ ଭାଇ, ଏଇଟା ବି ଜୀବଟିଏ, ତୁଇ ବି ଆମର ଭିତରେ ରହ, ତୁଇ ଖରାପ ନା ଭାବୁ।
ତମ ଭିତରେ।
ହଁ, ମୋର ଭିତରେ ରହ ତୁଇ।
ହଁ, ଚାଲୁ ଚାଲୁ।
ନାଇଁ କାଲ ହଗି ଦେମି ସରିଯିବୁ, ଭିତରେ ଅଛୁ ପେଟେ।